ଯେଉଁ ବାହ୍ୟ ଆମ ଅସାମାଜିକ ବ୍ୟକ୍ତିମାନଙ୍କ ଅନୁପ୍ରବେଶ ହେଇଛି ତଥା ଆମ ଶିକ୍ଷକମାନଙ୍କ ପ୍ରତି ଯେଉଁ ଆକ୍ରମଣ, ଗୋଟେ ପ୍ରକାର ମରଣାନ୍ତକ ଆକ୍ରମଣ ହେଇଛି, ଏହାର ଦୃଢ଼ ପ୍ରତିବାଦ କରି ଆମେ ସମୂହ ଭାବରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଆଜିଠାରୁ ସ୍କୁଲ ବନ୍ଦ କରୁଛୁ ଏବଂ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇ ଦେଉଛୁ କି ଯେତେ ଦିନ ପର୍ଯ୍ୟନ୍ତ ଆସାମୀ ଗୁଡ଼ିକ ଧରା ପଡ଼ିନଛନ୍ତି, ଆମେ ସ୍କୁଲ ଖୋଲିବୁ ନାହିଁ।
ସମସ୍ୟା ସମାଧାନ
ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ ଆମର ସୁରକ୍ଷା ଏବଂ ଆମର ସୁରକ୍ଷିତ ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେଇ ଆମେ ଏହି ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
ସମୟ ହେଲା 3:30। 3:30 ମିନିଟ୍ରେ ବହୁତ ମାନେ ଦୁଇ ଚାରି ଜଣ ଖଣ୍ଡେ ମଦ ପିଇକି ଆସିକିରି ସ୍କୁଲକେ ଏଣ୍ଟ୍ରି କରିକିରି ଆମ ଟିଚରମାନଙ୍କୁ, ତା ସାଙ୍ଗେ ସାଙ୍ଗେ ଷ୍ଟୁଡେଣ୍ଟମାନଙ୍କୁ ଲାଠି ସାହାଯ୍ୟରେ, ପଥର ସାହାଯ୍ୟରେ, ଲୁହା ରଡ଼୍ ଧରିକିରି ଆଟାକ୍ କରିଛନ୍। ଆମର ଦୁଇ ତିନିଟା ଟିଚରକୁ ପିଟିକିରି ଲହୁଲୁହାଣ ବି କରିଦେଇଛନ୍। ତ ଆମେ ସେଥି ପ୍ରତିବାଦରେ ଆମେ ସମସ୍ତେ ଭୟଭୀତ ଅଛୁ ଯେ ସ୍କୁଲ ଆସିବା ଲାଗି ଆମକୁ ଡର ଲାଗୁଛେ ଯେ କିଏ କେତେବେଳେ କେନ୍ ଦିଗରୁ ଆସିକିରି ଫେନ୍ ଆମକୁ ପିଟବା କି କାଣା କରବା ବୋଲିକି। ଆଉ ଯଦି ଆମକୁ ଏଇ ଦୁଇଟା ଦାବି ପୂରଣ ନାଇଁ କରୁଛନ୍, ଯେ ଅଭିଯୁକ୍ତମାନଙ୍କୁ ଗିରଫ କରୁନ୍, ନହେଲେ ଆମକୁ ସୁରକ୍ଷା ଦଉନ୍, ଯଦି ଦୁଇଟା ଦାବି ନାଇଁ କରୁଛନ୍ ତାହେଲେ ଆମର ଏନ୍ତା ସ୍କୁଲରେ ଶିକ୍ଷାଦାନ କରିବାର କିଛି ବି ନାଇଁନ। ଆମକୁ ଟୋଟାଲ ସାମୂହିକ ଭାବରେ କେନ୍ସି ଜାଗାରେ ବଦଳି କରିଦଉନ୍, ଆମେ ଅଲଗା କେନ୍ସି ଜାଗାରେ ଯାଇ ଡ୍ୟୁଟି।